ଦିନର ବ୍ୟବଧାନ ପରେ ପୁଣି କଳାହାଣ୍ଡି ଜିଲ୍ଲାରେ ସ୍ଥିତି ଜାହିର କରିଛନ୍ତି ଲାଲ ବାହିନୀ। ସୂଚନା ଅନୁସାରେ ଜିଲ୍ଲା ସମେତ ସୀମାବର୍ତ୍ତୀ ଅଞ୍ଚଳମାନଙ୍କରେ ପୋଷ୍ଟର ଜାରି କରି ନିଜର ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଆଜିଠାରୁ ମାଓବାଦୀଙ୍କ ସହିଦ ସପ୍ତାହ ଆରମ୍ଭ ହେଉଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲାରେ ପୋଷ୍ଟର ମାଧ୍ୟମରେ ନିଜର ସ୍ଥିତି ଜାହିର କରିଛି ମାଓବାଦୀ। ଜିଲ୍ଲା ସଦର ଥାନା ଅନ୍ତର୍ଗତ ଭବାନୀପାଟଣା ଯୁଗସାଇ ପାଟଣାକୁ ସଂଯୋଗ କରୁଥିବା ରାସ୍ତାର ସିକରଗୁଡ଼ା ଗାଁ ନିକଟ ରାସ୍ତା କଡ଼ ଗଛରେ ଲାଗିଛି ମାଓବାଦୀଙ୍କ ପୋଷ୍ଟର। ଏହାସହ ପୋଷ୍ଟର ନିକଟରେ ଏକ ଶହୀଦ ସ୍ତମ୍ଭ ମଧ୍ୟ ତିଆରି କରିଛନ୍ତି ମାଓବାଦୀ। ମାଓବାଦୀଙ୍କ ବଳିଦାନ କାଯାଇଥିବାକୁ ମନେ ପକାଇ ଏହି ଶହୀଦ ସପ୍ତାହ ପାଳନ କରାଯାଉଥିବା ବେଳେ ଲାଗିଥିବା ପୋଷ୍ଟରରେ ଜୁଲାଇ 28 ତାରିଖ ଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ସପ୍ତାହକ ଧରି ମାଓବାଦୀଙ୍କ ବଳିଦାନକୁ ମନେ ପକାଇ ଶହୀଦ ସପ୍ତାହ ପାଳନ କରିବାକୁ ପୋଷ୍ଟରରେ ଜନସାଧାରଣଙ୍କୁ ଆହ୍ୱାନ କରିଥିବା ବେଳେ ସରକାରଙ୍କ ଦମନ ନୀତିକୁ ବିରୋଧ କରାଯାଇଥିବା ନେଇ ପୋଷ୍ଟରର ଉଲ୍ଲେଖ ରହିଛି। ସେହିପରି ପୋଷ୍ଟର ନିକଟରେ ଥିବା ଶହୀଦ ସ୍ତମ୍ଭ ମଧ୍ୟରୁ ଏକ ଛୋଟ ଲାଇଟ୍ ଦେଖାଯାଉଥିବା ବେଳେ ଏଥିରେ ବିସ୍ଫୋରକ ଥିବାର ସନ୍ଦେହ କରାଯାଉଥିବା ଦେଖିବାକୁ ମିଳିଛି। ସେପଟେ ଏହି ପୋଷ୍ଟରଟି ସିପିଆଇ ମାଓବାଦୀ ପକ୍ଷରୁ ଜାରି କରାଯାଇଥିବା ନେଇ ପୋଷ୍ଟରରେ ଉଲ୍ଲେଖ ରହିଛି। ସେପଟେ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ସୀମାନ୍ତରେ ମଧ୍ୟ ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇ ଶହୀଦ ସପ୍ତାହ ପାଳନ କରିବାକୁ ପୋଷ୍ଟରରେ ଉଲ୍ଲେଖ ରହିଥିବା ବେଳେ ପୋଷ୍ଟରମାନଙ୍କରେ ବସଧାରା, ଘୁମୁସର, ନାଗାବଳୀ ଡିଭିଜନ ସିପିଆଇ ମାଓବାଦୀ ବୋଲି ଉଲ୍ଲେଖ ରହିଛି। ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।